ନଭେମ୍ବର 25ରେ ରାଜସ୍ଥାନ ବିଧାନସଭା ଆସନ ପାଇଁ ହେବାକୁ ଯାଉଛି ମତଦାନ। ଏହାରି ଭିତରେ କଂଗ୍ରେସ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ବିଜେପି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 33 ଜଣଙ୍କୁ ସ୍ଥାନ ଦିଆଯାଇଛି। ତାଲିକା ଅନୁଯାୟୀ ଅଶୋକ ଗେହଲଟ ସର୍ଦ୍ଦାରପୁର ବିଧାନସଭା ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଥିବା ବେଳେ ଟୋଙ୍କ ଆସନରେ ସଚିନ ପାଇଲଟଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିଭଳି ରାଜସ୍ଥାନର ପିସିସି ସଭାପତି ଗୋବିନ୍ଦ ସିଂ ଡୋଟସରା ଲକ୍ଷ୍ମଣଗଡ଼ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ଦଳର ବରିଷ୍ଠ ନେତା ତଥା ରାଜସ୍ଥାନ ବିଧାନସଭାର ବାଚସ୍ପତି ସିପି ଯୋଶୀ ନାଥଦର ଆସନରୁ ଲଢ଼ିବା ପାଇଁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ବିଜେପି ପ୍ରଥମ ପର୍ଯ୍ୟାୟରେ 41 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଥିବା ବେଳେ ଆଜି ଦ୍ୱିତୀୟ ତାଲିକାରେ 83 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ପ୍ରଥମ ପର୍ଯ୍ୟାୟରେ ପୂର୍ବ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ନାଁ ସ୍ଥାନିତ ନଥିବାରୁ ବିବାଦ ମୁଣ୍ଡ ଟେକିଥିଲା। ତେଣୁ ଦ୍ୱିତୀୟ ପ୍ରାର୍ଥୀ ତାଲିକାରେ ଝାଲରପାଟନ ଆସନ ପାଇଁ ବସୁନ୍ଧରାଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ବିରୋଧୀ ଦଳ ନେତା ରାଜେନ୍ଦ୍ର ରାଠୋଡ଼ଙ୍କ ଆସନ ଚୁରୁ ବଦଳରେ ତାରାନଗର ଆସନରେ ଟିକେଟ୍ ଦେଇଛି ଦଳ। 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭା ଆସନ ପାଇଁ ନଭେମ୍ବର 25ରେ ମତଦାନ ହେବାକୁ ଥିବା ବେଳେ ଡିସେମ୍ବର 3ରେ ପ୍ରକାଶ ପାଇବ ଫଳାଫଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।